ବୁଲା କୁକୁରଙ୍କର ରେଜଲ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଉଁ ଗଣତି ମଣତି ଚାଲିଥିଲା, ବିଏମସି ଅଞ୍ଚଳରେ ଅଛନ୍ତି 47,126 ଜଣ ବୁଲା କୁକୁର। ରାଜ୍ୟରେ ପ୍ରଥମ ଥର ବିଏମସି ପକ୍ଷରୁ ବୁଲା କୁକୁର ଗଣନା କରାଯାଇଥିଲା। ଭୁବନେଶ୍ବର ମହାନଗର ନିଗମ ଅଞ୍ଚଳରେ ମୋଟ 47,126ଟି ବୁଲା କୁକୁର ରହିଛନ୍ତି। ସେମାନଙ୍କ ମଧ୍ୟରୁ 23,047ଟି ଅଣ୍ଡିରା କୁକୁର ରହିଥିବା ବେଳେ 15,552ଟି ମାଇ କୁକୁର ଏବଂ 1124ଟି ଛୁଆ ରହିଛନ୍ତି। ସେମାନଙ୍କ ମଧ୍ୟରୁ 4068ଟି ଅଣ୍ଡିରା କୁକୁରଙ୍କର ବନ୍ଧ୍ୟାକରଣ କରାଯାଇଥିବା ବେଳେ 3335ଟି ମାଇ କୁକୁରଙ୍କର ବନ୍ଧ୍ୟାକରଣ କରାଯାଇଛି। ଏବେ ସୁଦ୍ଧା 38,599 କୁକୁରଙ୍କର ବନ୍ଧ୍ୟାକରଣ ହୋଇନାହିଁ। ଭୁବନେଶ୍ୱରର ସ୍ଥାୟୀ ଜନସଂଖ୍ୟା ପ୍ରାୟ 13 ଲକ୍ଷ ରହିଛି। ଜନସଂଖ୍ୟା ତୁଳନାରେ ବୁଲା କୁକୁରଙ୍କ ସଂଖ୍ୟା 3062 ଜଣ ଅଧିକ କୁକୁର ରହିଛନ୍ତି। ଅର୍ଥାତ୍ ପ୍ରତି ୱାର୍ଡରେ ବୁଲା କୁକୁର ସଂଖ୍ୟା ହାରାହାରି 703 ରହିଛି। ତେବେ 23 ନମ୍ବର ୱାର୍ଡରେ 1703 ଜଣ କୁକୁର ରହିଥିବା ବେଳେ 6 ନମ୍ବର ୱାର୍ଡରେ 1062 ବୁଲା କୁକୁର ରହିଛନ୍ତି। ଭାରତ ସରକାରଙ୍କ ପଶୁ ସମ୍ପଦ ଓ ଡାଏରୀ ବିଭାଗ ଦ୍ୱାରା ଅନୁଷ୍ଠିତ 20ତମ ଜାତୀୟ ଓ ରାଜ୍ୟ ପଶୁ ଗଣନା ଅନୁଯାୟୀ ଭୁବନେଶ୍ବର ମହାନଗର ନିଗମ ଅଞ୍ଚଳରେ ଜାତୀୟ ହାରଠାରୁ ବୁଲା କୁକୁର ସଂଖ୍ୟା ଅଧିକ ରହିଛି। ଜାତୀୟ ହାର ପ୍ରତି 1000 ଜନସଂଖ୍ୟାରେ 11 ଥିବାବେଳେ ଭୁବନେଶ୍ୱରରେ ପ୍ରତି 1000 ଜନସଂଖ୍ୟାରେ ହାରାହାରି 36ଟି ବୁଲା କୁକୁର ରହିଛନ୍ତି। ପ୍ରଥମ ଥର ପାଇଁ ବିଏମସି ପକ୍ଷରୁ ପ୍ରସ୍ତୁତ ସର୍ବେକ୍ଷଣ ପଦ୍ଧତିରେ ବୁଲା କୁକୁର ଗଣନା କରାଯାଇଛି।
ଭୁବନେଶ୍ୱରରେ 47,126 ଟୋଟାଲ ବୁଲା କୁକୁର ଅଛନ୍ତି। ମେଲ୍ ସଂଖ୍ୟା ହେଉଛି 27,115 ଏବଂ ଫିମେଲ୍ ସଂଖ୍ୟା ହେଉଛି 18,887। ଛୋଟ କୁକୁର କେତେ ସଂଖ୍ୟା ଅଛି, ସେଥିରେ ଆମର ଟୋଟାଲ ମେଲ୍ ସଂଖ୍ୟା ହେଉଛି, ଯେଉଁମାନେ ଷ୍ଟେରିଲାଇଜ୍ ହେଇନାହାନ୍ତି, ସେଥିରେ ହେଉଛନ୍ତି 23,047। ଆମେ ଯେଉଁ ତିନିଟା ଜୋନ୍ କରି କରିଥିଲୁ, ଜୋନ୍ ୱାଇଜ୍ ଚାରିଟା ୱାର୍ଡ଼ରେ 300ରୁ ତଳେ ଅଛନ୍ତି। 300ରୁ ତଳେ ମାନେ 280, 284, 290 ଏମିତି କରି ଅଛନ୍ତି। ହଁ, ସର୍ବାଧିକ ଆମେ 10ଟି ୱାର୍ଡ଼ ନେଇଛୁ, ଯେଉଁଥିରେ କି 23 ନମ୍ବର ୱାର୍ଡ଼ରେ ସର୍ବାଧିକ ଅଛି 1703।